ଶୁଭ ଦିନ ଆସୁଛି, ଖୁବ୍ ଜଲ୍ଦି ଆସୁଛି। ତ ଇଏ ଆଉ କିଛି ସମୟ ପରେ ଆମେ ବିଜେପି ପାର୍ଟି ଅଫିସକୁ ଯିବା। ଆମର ରାଜ୍ୟ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ।
ସେଠି ସେ ଶଙ୍ଖଟା ଭାଙ୍ଗି ଗେଣ୍ଡା ହେଇଗଲାଣି, ଖାଲି ପଦ୍ମ ଲାଗିବ ଯାଇକି ସେଠି। ପଦ୍ମ ବାଲା ବି କହୁଛନ୍ତି ଆମେ ସେଠିକି ଯିବୁନି, ସେଇଟାକୁ ଗୋଟେ ବନ୍ଦ ସିଜ୍ କରିକି ଗୋରୁ ଗୁହାଳ କରିବୁ ସେଠି। ବୁଝିପାରୁଛ? ତେଣୁକରି ତମେ ଠିକ୍ ମାର୍ଗରେ ଆସିଛ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଏଇଟା ତ ବିଜେପି ନୁହଁ, ଏଇଟା ପ୍ରଶାନ୍ତ ଜଗଦେବ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତେଣୁକରି ଆପଣମାନେ ଠିକ୍ ରାସ୍ତାରେ, ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି।
ଧନ୍ୟବାଦ।
ଏବଂ ଆଗାମୀ ଦିନରେ ନେତୃତ୍ୱ ନେବାକୁ ଯାଉଛନ୍ତି ଆକାଶ ଦାସ। ଆପଣଙ୍କ ଅଞ୍ଚଳର କୋରେଇର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣିର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା ଏବଂ ପ୍ରତ୍ୟେକ ପରିବାରର ଆୟ ଏବଂ ପାରିବାରିକ ଆୟ ଏବଂ କଳା, ସାହିତ୍ୟ, ସଂସ୍କୃତିର ବିକଶିତ କରିବା ପାଇଁ ଆକାଶ ଦାସ ନାୟକ ଆପଣମାନଙ୍କର ନେତୃତ୍ୱ ଦେବେ। ରାମ ଜୟ ଜୟ ଶ୍ରୀରାମ।
ଆକାଶ ଭାଇ, ଆକାଶ ଭାଇ।
ମୁଁ ଖାଲି ଗୋଟେ ଜିନିଷ କହିବି। ପ୍ରଥମେ ତ ଧନ୍ୟବାଦ ଜଣେଇବି ଗଣେଶ ଭାଇଙ୍କୁ, ମୋର ବଡ଼ ଭାଇ।
ଆମେ ପୁରା ସାଙ୍ଗ ହେଇକି ଚଳୁ।
ବହୁତ ବହୁତ ନିବିଡ଼ ସମ୍ପର୍କ ଗଣେଶ ଭାଇଙ୍କର ମୋର, ବହୁତ ପୁରୁଣା ସମ୍ପର୍କ। ଗଣେଶ ଭାଇ ବହୁତ ଦିନରୁ ମଧ୍ୟ କହୁଥିଲେ ମୋତେ ଆସିବା ପାଇଁ, କିନ୍ତୁ ଯେଉଁ କଥା କହିଲେ, ପୁରୁଣା ମୋହ ତୁଟେଇ ପାରୁନଥିଲୁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଠି ରହିବା ଠିକ୍ ଲାଗିଲା ନାହିଁ। ତେଣୁ ଆଜି ଗୋଟେ ନୂଆ ଆରମ୍ଭ ଆମେ କରିବା ଆଉ ବିରାଟ ସମୁଦ୍ରକୁ ଯିବା।
ବିରାଟ ସମୁଦ୍ରକୁ ଆମେ ଗୋଟେ ଗୋଟେ ରିଜନାଲ ପାର୍ଟି, ଗୋଟେ ପୋଖରୀ, ଗାଁ ପୋଖରୀ ଭଳିଆ। ଆମେ ବର୍ତ୍ତମାନ ଯାଉଛେ ସମୁଦ୍ରକୁ ପହଁରିବାକୁ। ଆଉ ଏ ସମୁଦ୍ରରେ ଯାହାର କଳା ଅଛି, ଇଏ ଅଛି, ତାର ସମ୍ମାନ ଅଛି।
ତେଣୁ ଆଗକୁ ଆମେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛେ। ଶୁଭ ଦିନ ଆସୁଛି, ଖୁବ୍ ଜଲ୍ଦି ଆସୁଛି। ତ ଇଏ ଆଉ କିଛି ସମୟ ପରେ ଆମେ ବିଜେପି ପାର୍ଟି ଅଫିସକୁ ଯିବା। ଆମର ରାଜ୍ୟ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ।
ସେ ଟିକେ ଯାଇଛନ୍ତି ଏଠି 4ଟା ବେଳକୁ ପ୍ରୋଗ୍ରାମ ଫିକ୍ସ।
ଆସିଲା
ତମେ ଖାଇ ପିଇକି ଆରାମରେ ଏଠି ରେଷ୍ଟ ନିଅ। ଯଦି ଆଉ କିଛି କ'ଣ କରିବାର ଅଛି, ସେ ବ୍ୟବସ୍ଥା ବି କରାହବ।
କିଛି ନାହିଁ, କିଛି ବୁଲାବୁଲି ସମସ୍ତେ, ନାଇଁ, ବୁଲାବୁଲି କରିକି ଆସିବେ। ନାଇଁ, ଆମେ ବୁଲାବୁଲି ଯିଏ ଯାହା କରିକି ଆସିବେ।
କରିକି ଆସ, ଏଇଠିକି ଆସିବ, ଏଇଠୁ ବାହାରିକି ରାଲି।
ବାହାରିବା।